ବାଛିଛ। ଆଚ୍ଛା, ତମେ କେମିତି ଜାଣିଲ ମୋର ଷ୍ଟ୍ରବେରୀ ଫ୍ଲେଭର ବେଶୀ ପସନ୍ଦ ବୋଲି?
ମ୍ୟାଡ଼ାମ, ତମର ସବୁ ପସନ୍ଦ ଅପସନ୍ଦ ମୋତେ ଜଣା, କାରଣ ଯିଏ ଯାହାକୁ ଅଧିକା ଭଲ ପାଏ ନା, ସେ ତା ବିଷୟରେ ଛୋଟିଆ ଛୋଟିଆ କଥାର ବି କେୟାର ନିଏ।
ବାସ୍ ବାସ୍ ଲଭ ବୟ, ଏଇ ରୋଡ ସାଇଡ୍ ଆଇସ୍କ୍ରିମ୍ stall ପାଖରେ ତମର ଲଭ୍ ଷ୍ଟୋରି ଖୋଲିବା କିଛି ବି ଦରକାର ନାହିଁ।
ରିମଝିମ୍, ଆରେ ରିମଝିମ୍ କୁଆଡ଼େ ଗଲେ? ଆରେ ତମେ କୁଆଡ଼େ ଯାଇଥିଲ?
ନାଇଁ, ଆକ୍ଚୁଆଲି ମୋତେ ଟିକେ ବାନ୍ତି ହେଲା ଭଳି ଲାଗିଲା ତ, ସେଥିପାଇଁ ସାଇଡ଼କୁ ଯାଇଥିଲି।
ହଉ, ଠିକ୍ ଅଛି, ନିଅ।
ତମେ ସତରେ ମୋ ଫେଭରେଟ୍ ଫ୍ଲେଭର ଜାଣିଥିଲ?
ଆରେ ବାବା, ସ୍ତ୍ରୀ ତମେ ମୋର, ଜାଣିବାକୁ ତ ପଡ଼ିବ ନା।
ଭାବିବାଠୁ ବେଶୀ ତୋର ଏ ଭଲ ପାଇବା, ଚାହିଁବାଠୁ ବେଶୀ ତୋର ଏ ଭଲ ପାଇବା। ତତେ ଖାଲି ଭଲ ପାଉ ପାଉ ଏ ଆୟୁଷ ମୋର ସରିଯାଉ, ଆଉ କିଛି ତ ଖୋଜେ ନା ମୁଁ। ହଁ ତୁ, ହଁ ତୁ, ମୋ ଚାରିପଟେ ଖାଲି ତୁ। ହଁ ତୁ, ହଁ ତୁ, ମୋ ଚାରିପଟେ ଖାଲି ତୁ, ମୋ ଚାରିପଟେ ଖାଲି ତୁ।
ଡାଡ୍, ନେ ଧର, ଏକା ଖାଇଯିବୁନି, ଜେଲର ସାର୍ଙ୍କୁ ଦବୁ, ସମସ୍ତେ ମିଳିମିଶି ଖାଇବ, ବୁଝିଲୁ? ଯା।
Thank you ma'am.
କ'ଣ ରୂପସା, ଆଜି ଏତେ ବଡ଼ ପାର୍ଟିର ଆୟୋଜନ କରିଛୁ କ'ଣ ତୁ?
ୟେସ୍ ଡାଡ୍, ମୁଁ ସେ ମହାପାତ୍ର ଗୁଡ଼ାଙ୍କୁ ତାଙ୍କ ଘରୁ ବିଦା କରିଦେଇଛି।
Well done, well done, Rupsa. That's like my good daughter.
ମୁଁ ଆପଣଙ୍କୁ ମିଛ କହିଛି ଡାଡ୍, କାରଣ ମୁଁ ଜାଣିଛି ସତ ଜାଣିଲେ ଆପଣ ନିଶ୍ଚୟ ମୋ ଉପରେ ରାଗିବେ ଆଉ ମୋତେ ସପୋର୍ଟ କରିବେନି। ମୁଁ ମାମାଙ୍କ ସପୋର୍ଟ ହରେଇ ସାରିଛି, ତେଣୁ ଆପଣଙ୍କ ସପୋର୍ଟ ହରେଇବାକୁ ମୁଁ କେବେ ବି ଚାହେଁନି।
ଏଇ ଖୁସିରେ ଆଜି ମୁଁ ବହୁତ ପିଇବି ରୂପସା, କାହିଁକି ନା ତୁ ସେ ବଦମାସ ବୁଢ଼ାକୁ ତା ଘରୁ ବିଦା କରିଦେଇଛୁ। ବହୁତ ବଡ଼ କାମ କରିଛୁ ତୁ, ବହୁତ ବଡ଼ କାମ।